ବ୍ଲକ ସମାଜ ଅଧିକାରୀଙ୍କ ବଦଳି ପାଇଁ ଜୋର ଧରିଲା ଦାବି। କଙ୍କଡ଼ାହାଡ଼ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଦସ୍ୟଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ବୈଠକ। ବୈଠକ ସମୟରେ ବିଧବା, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଭତ୍ତା ଫର୍ମକୁ ହଜିଦେବା ପ୍ରସଙ୍ଗରେ ବାଟଗାଁ ସରପଞ୍ଚ ସମାଜ ମଙ୍ଗଳ ଅଧିକାରିଣୀ ନଳିନ ସିଂଙ୍କୁ ପ୍ରଶ୍ନ କରିଥିଲେ। ଏନେଇ ସରପଞ୍ଚଙ୍କ ସହ ନଳିନ ସିଂଙ୍କର ଯୁକ୍ତିତର୍କ ହେବା ସହ ତାଙ୍କ ନାଁରେ ଥାନାରେ ଜାତିଆଣ କେସ୍ ଦେଇଥିଲେ।
ଗତ 12 ତାରିଖ ଦିନ ଆମ କଙ୍କଡ଼ାହାଡ଼ ବ୍ଲକରେ ଏକ ସମିତି ବୈଠକ ଥିଲା। ଏହି ସମିତି ବୈଠକରେ ଆମର ପଞ୍ଚାୟତ ସ୍ତରୀୟ ବିଭିନ୍ନ ପ୍ରକାର ଆଲୋଚନା କରାଯାଏ। ଏହି ଆଲୋଚନା ମାଧ୍ୟମରେ ଆମ କଙ୍କଡ଼ାହାଡ଼ ବ୍ଲକର ଏଲ୍ସିଓ ମ୍ୟାଡ଼ାମକୁ ଆମ ସବୁ ଅଲ୍ ସରପଞ୍ଚ, PS member ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଆମେ ଆମର ପଞ୍ଚାୟତର ବିଧବା, ବାର୍ଦ୍ଧକ୍ୟ, ହ୍ୟାଣ୍ଡିକ୍ୟାପ୍ର ଯେଉଁ ଆମେ ଫର୍ମ ସବୁ ଦେଉଛୁ, ଆବେଦନ କରୁଛୁ, ସେ ଫର୍ମ ଆମର କୁଆଡ଼େ ଯାଉଛି, କାହିଁକି ସେ ଲୋକମାନଙ୍କର ବର୍ତ୍ତମାନ ଫର୍ମ ଏପର୍ଯ୍ୟନ୍ତ ତାଙ୍କୁ ଭତ୍ତା ପାଇଁ ସାଙ୍କସନ୍ କରାଯାଉନି? ଏହା କହିବା ଦ୍ୱାରା ଆମ ଏଲ୍ସିଓ ମ୍ୟାଡ଼ାମ୍ ଆମ ସରପଞ୍ଚ ଭାଇଙ୍କ ନାମର ଜଣେ ମିଥ୍ୟା କେସ୍ରେ STS case ଦେଇଥିବାରୁ ଆଜି ଆମେ କଙ୍କଡ଼ାହାଡ଼ ବ୍ଲକ ଏ କଙ୍କଡ଼ାହାଡ଼ ଥାନାରେ ଆସି ଆମ I ସାର୍ଙ୍କୁ ଏକ ଦାବିପତ୍ର ଆମେ ଏ ନ୍ୟାୟ ପାଇବା ପାଇଁ କଙ୍କଡ଼ାହାଡ଼ ଥାନାରେ ଆମେ ଆଜି ଅଲ୍ ସରପଞ୍ଚ ଏବଂ PS member ଆଜି ସେଇଥିପାଇଁ ଆସିଥିଲୁ।
ଏହାର ପ୍ରତିବାଦରେ ଅନ୍ୟ ସରପଞ୍ଚ, ସମିତି ସଭ୍ୟମାନେ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ଭେଟିବା ସହ ନଳିନୀଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଅଭିଯୋଗ କରିଛନ୍ତି।
ଆମର 12 ତାରିଖ ସମିତି ମିଟିଂ ଥିଲା। ସେ ମିଟିଂରେ ଆମେ ଭତ୍ତା ବିଭାଗୀୟ ଆମର ଯେଉଁ LSC ମ୍ୟାଡ଼ାମକୁ ସମସ୍ତ ପ୍ରଶ୍ନ ପଚାରିଥିଲୁ ଯେ ଆମର ଭତ୍ତା କାହିଁକି ହେଉନି। ସବୁ ଭାଇ ଭଉଣୀମାନେ ଆମେ ଏଇ ପ୍ରଶ୍ନ ପଚାରିବାରୁ ସେ ଆମ ନାଁରେ, ବାଟଗାଁ ସରପଞ୍ଚଙ୍କ ନାଁରେ LSC madam ମିଛ ଆରୋପ ଲଗେଇ ST SC କେସ୍ରେ କେସ୍ କରିଛନ୍ତି। ତେଣୁ ଆମେ ଥାନାକୁ ଆଜି ଆସିଛୁ, LSC madam ଏ କେସ୍ ୱିଡ୍ର କରନ୍ତୁ।
ଏହା ସହ ନଳିନ ସିଂଙ୍କ ଅନ୍ୟତ୍ର ବଦଳି ନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରାଯାଇଛି।
ଦେଖନ୍ତୁ, ଏବେ ଆମର ସମିତି ବୈଠକ ହେଇଥିଲା। ଆମେ ଲୋକଙ୍କ ସମସ୍ୟା ନେଇ ପ୍ରଶ୍ନ ପଚାରିଥିଲୁ। ସେଠି LSU madam ଯିଏକି ଭତ୍ତା ପ୍ରଦାନ କରନ୍ତି ବ୍ଲକରେ, ଆମେ ଲୋକଙ୍କ ସମସ୍ୟା ନେଇ ଯେତେବେଳେ ପ୍ରଶ୍ନ ପଚରାଯାଏ, ସେ ଜାତିଆଣ ମନୋଭାବ ଦେଇ ଆମର ବାଟଗାଁ ସରପଞ୍ଚ ଉପରେ ଏଠି ଆଜି ଥାନାରେ ମିଥ୍ୟା ଅଭିଯୋଗ କରିଥିଲେ। ତେଣୁ ଏହାର ପ୍ରତିବାଦ ସ୍ୱରୂପ ଆମେ ଆଜି ଥାନା ଅଧିକାରୀକୁ ଭେଟିଲୁ ଏବଂ ବିଡ଼ିଓଙ୍କୁ ବି ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଯଦି ଏହାର ତଦନ୍ତ କରାଯାଏ ଏବଂ ପ୍ରକୃତ ରହସ୍ୟ ଆମେ ଚାହୁଁ ଉନ୍ମୋଚନ ହେଉ। ଯଦି ଏହାର ବିଧିବଦ୍ଧ ତଦନ୍ତ ନ କରାଯାଏ, କାର୍ଯ୍ୟାନୁଷ୍ଠାନ କରାଯାଏ, ଆମେ ଆଗାମୀ ଦିନରେ ପୁନଶ୍ଚ ଥାନା ଘେରାଉ କରିବୁ, ବ୍ଲକ ଅଫିସ ଘେରାଉ କରିବୁ ଏବଂ ଦାବି ରଖୁଛୁ ସୋମବାର ସୁଦ୍ଧା ଯଦି LSO madam ଏଠି ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ କାଳ ରହିଲାଣି କଙ୍କଡ଼ାହାଡ଼ ବ୍ଲକରେ, ଆକୁ ଯଦି ଏଠୁ ବଦଳି କରା ନଯାଏ, ସୋମବାର ଦିନ ଆମେ ପୁନଶ୍ଚ ଧାରଣାରେ ବସିବୁ।
ଅଗ୍ନିକାଣ୍ଡରେ ଜଳିଗଲା 5 ବଖରା ଘର। ଭଣ୍ଡାରୀପୋଖରୀ ବ୍ଲକ ମହିଷିପୁର ଗାଁରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ମହିଷିପୁର ଗାଁର ଦୁଇ ଭାଇ ପ୍ରଫୁଲ୍ଲ ଧଳ ଓ ଶତ୍ରୁଘ୍ନ ଧଳଙ୍କ 5 ବଖରା ଘର ସହ ସମସ୍ତ ଆସବାବପତ୍ର ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଅନ୍ୟପଟେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡରେ 2ରୁ 3 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ନେଇ ଅନୁମାନ କରାଯାଉଛି। ପ୍ରଥମ ଥର ପାଇଁ ମୟୂରଭଞ୍ଜରେ ଫୁଟିଲା ବିରଳ ଫୁଲ ବ୍ରହ୍ମକମଳ। ଫୁଲମାନଙ୍କର ସମ୍ରାଟ କୁହାଯାଉଥିବା ବ୍ରହ୍ମକମଳ ବର୍ଷକରେ କେବଳ ଥରେ ହିଁ ଫୁଟିଥାଏ। ବିଶ୍ୱାସ କରାଯାଏ, ବ୍ରହ୍ମକମଳ ଫୁଲ ଆଗରେ ଯିଏ ଯାହା ମାନସିକ ରଖନ୍ତି ତାହା ପୂରଣ ହୋଇଥାଏ। ତେବେ ଆଜି ଏହି ବ୍ରହ୍ମକମଳ ମୟୂରଭଞ୍ଜ ଜିଲ୍ଲା ବୋରାପାଣପୋଷି ତୋଟା ଗାଁରେ ରହୁଥିବା ଲଳିତ ରଣସିଂଙ୍କ ବଗିଚାରେ ଫୁଟିଥିଲା। ଫୁଲ ଗଛ ଲଗାଇବାର ଲଳିତଙ୍କ ସଉକ ଥିବାବେଳେ 5 ବର୍ଷ ପୂର୍ବରୁ ଏହି ଫୁଲ ଗଛକୁ ରାଇରଙ୍ଗପୁର ବଜାରରୁ ଆଣି ନିଜ ବଗିଚାରେ ଲଗାଇଥିଲେ। ଅନ୍ୟପଟେ ଫୁଲକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଲାଗିଛି।
ଭଦ୍ରକ ଦଶିଂ ଗ୍ରାମ ପଞ୍ଚାୟତର ସରପଞ୍ଚ ଓଡ଼ିଆ ପଢ଼ି ଲେଖି ଜାଣିନଥିବାରୁ ତାଙ୍କ ପଦବୀ ହରାଇଛନ୍ତି। ବିବରଣୀ ଅନୁଯାୟୀ, ପଞ୍ଚାୟତ ନିର୍ବାଚନରେ ଦଶିଂ ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ତହସିଲଭୁକ୍ତ ଜନଜାତି ପାଇଁ ସଂରକ୍ଷିତ ଥିଲା। ମୋଟ 2 ଜଣ ପ୍ରାର୍ଥୀ ପାର୍ବତୀ ମାଝୀ, ଭାଗନ ସିଂ ଏହି ପଦବୀ ପାଇଁ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ମାତ୍ର ପାର୍ବତୀ ମାଝୀ ଅଧିକ ଭୋଟ ପାଇଥିବାରୁ ତାଙ୍କୁ ନିର୍ବାଚିତ ଘୋଷଣା କରାଯାଇଥିଲା। ମାତ୍ର ପାର୍ବତୀ ମାଝୀ ଓଡ଼ିଆ ଲେଖାପଢ଼ା ଜାଣିନଥିବାରୁ ପଞ୍ଚାୟତ ଆଇନ ଧାରା ଅନୁଯାୟୀ ଅଯୋଗ୍ୟ ଥିବାରୁ ପ୍ରତିଦ୍ୱନ୍ଦ୍ୱୀ ଭାଗନ ସିଂ ମାମଲା ରୁଜୁ କରିଥିଲେ। ମାତ୍ର ନିମ୍ନ ଅଦାଲତ ମାମଲାକୁ ଖାରଜ କରିଦେଇଥିଲେ। ତେଣୁ ନିମ୍ନ ଅଦାଲତରେ ଏହି ରାୟକୁ ଚ୍ୟାଲେଞ୍ଜ କରି ପୁନଶ୍ଚ ପରାଜିତ ପ୍ରାର୍ଥୀ ଭାଗନ ସିଂ ଭଦ୍ରକ ଜିଲ୍ଲା ଜଜ୍ଙ୍କ ଅଦାଲତରେ ଏକ ନିର୍ବାଚନୀ ଅପିଲ ଦାଖଲ କରିଥିଲେ। ମାନ୍ୟବର ଜିଲ୍ଲା ଜଜ୍ ନିର୍ବାଚିତ ପ୍ରାର୍ଥୀ ପାର୍ବତୀଙ୍କୁ କୋର୍ଟରେ ସାକ୍ଷ୍ୟ ପାଇଁ ଡାକିଥିଲେ। ପାର୍ବତୀ ନା ଲେଖି ପାରିଥିଲେ ନା ପଢ଼ି ପାରିଥିଲେ। ମାନ୍ୟବର ଜିଲ୍ଲା ଜଜ୍ ତଳ କୋର୍ଟ ରାୟକୁ ଖାରଜ କରିବା ସହ ପାର୍ବତୀଙ୍କ ପଦବୀକୁ ଅଯୋଗ୍ୟ ଘୋଷଣା କରିବା ସହ ଭଦ୍ରକ ବିଡିଓ ନିର୍ବାଚନ ଅଧିକାରୀଙ୍କୁ ତୁରନ୍ତ ସରପଞ୍ଚ ପଦବୀ ପୂରଣ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏଇ ଦଇସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ 2017 ମସିହାରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଏଥିରେ ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ, ପାର୍ବତୀ ମାଝୀ ଆଉ ବାଗନ ସିଂ। ପାର୍ବତୀ ମାଝୀ ଓଡ଼ିଆ ପଢ଼ି ଜାଣିନାହିଁ ଏବଂ ଲେଖି ଜାଣିନାହିଁ, ଏହାକୁ ଚ୍ୟାଲେଞ୍ଜ କରି ବାଗନ ସିଂ ନୋମିନେସନ୍ ପ୍ରାର୍ଥୀପତ୍ର ଦାଖଲ ଦିନଠାରୁ ଅଭିଯୋଗ କରିଥିଲେ ବି ଅଧିକାରୀମାନେ ଶେଷରେ ତାକୁ ନିର୍ବାଚିତ ପ୍ରାର୍ଥୀ ଭାବେ ସିଏ ଘୋଷଣା କରିଥିଲେ। ଉକ୍ତ ପଦବୀକୁ ଚ୍ୟାଲେଞ୍ଜ କରି ବାଗନ ସିଂ ଭଦ୍ରକ ମୁନସଫ କୋର୍ଟରେ 58/2017 ନିର୍ବାଚନୀ ମକଦ୍ଦମା ଆଗତ କରିଥିଲେ ଏବଂ ଉକ୍ତ ନିର୍ବାଚନୀ ମକଦ୍ଦମାରେ ମୁନସଫ ମହୋଦୟ ଆଇନକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ନକରି ସରପଞ୍ଚ ପଦବୀ କାୟମ ରଖିଥିବାରୁ ବାଗନ ସିଂ ଉକ୍ତ ରାୟ ବିରୁଦ୍ଧରେ ମାନ୍ୟବର ଭଦ୍ରକ ଜିଲ୍ଲା ଜଜଙ୍କ ଇଜଲାସରେ ନିର୍ବାଚନୀ ଅପିଲ ମକଦ୍ଦମା 43/18 ଆଗତ କରିଥିଲେ। ଉକ୍ତ ମକଦ୍ଦମାରେ ଜିଲ୍ଲା ଜଜ୍ ମହୋଦୟ ପାର୍ବତୀକୁ ବ୍ୟକ୍ତିଗତ ଭାବେ ସାକ୍ଷୀ ଜାରା କରି ସେ ଓଡ଼ିଆ ପଢ଼ି ଶିଖିନଥିବା ଏବଂ ଲେଖିନଥିବା ବିଷୟ ଉପଲବ୍ଧି କରି ଶେଷରେ ତାଙ୍କୁ ଅଯୋଗ୍ୟ ସରପଞ୍ଚ ପଦବୀ ନିମିତ୍ତ ଅଯୋଗ୍ୟ ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ। ଏବଂ ଗତ ଏଇ ଆଦେଶ ଜିଲ୍ଲା ଜଜ୍ 13 ତାରିଖରେ 13/4/2021ରେ ଦେଇଛନ୍ତି। ଏକୁ ନିର୍ବାଚନ ସରପଞ୍ଚ ପଦବୀ ରଦ୍ଦ କରିବା ସହ ବିଡ଼ିଓ ଭଦ୍ରକ ମହୋଦୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତୁରନ୍ତ ଉକ୍ତ ପଦବୀ ପୂରଣ ପାଇଁ ଆଇନ ଅନୁଯାୟୀ ପଦକ୍ଷେପ ନେବେ।
ରେଳ ଧାରଣାରେ କଟି ଅଜଣା ଯୁବକଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଚଣ୍ଡିତଳ ଗାଁ ପାଖ ରେଳ ଧାରଣା ଉପରେ ଜଣେ ଅଜଣା ଯୁବକର ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ଅସ୍ପଷ୍ଟ ଥିବା ବେଳେ ବୟସ 45 ହେବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।
ସଡ଼କ ଦୁର୍ଘଟଣାରେ ଜଣେ ମୃତ। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ନାବାଲ ଫାଣ୍ଡି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଥାନା କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ବାଳୁଙ୍ଗା ଥାନାର ଗୃହରକ୍ଷୀ ଜଗତଜୀବନ ସେଠୀ। ଖବର ଅନୁଯାୟୀ ଜଗତ ସ୍କୁଟି ଯୋଗେ ନିଜ ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ଏକ ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ସଙ୍ଗେ ସଙ୍ଗେ ବାଳୁଙ୍ଗା ଅଗ୍ନିଶମ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବାଳୁଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।